ମଣିଷ ପ୍ରାୟତଃ ଭଗବାନଙ୍କୁ ଗୋଟେ ସେବା ପ୍ରଦାନ କରିବା, ସର୍ଭିସ ପ୍ରୋଭାଇଡର ଭାବି ସାରିଲାଣି। ସେଇ ସ୍ତରକୁ ଆମେ ଖସି ସାରିଲେଣି କି ଭଗବାନ ସିଏ ଯିଏ ଆମକୁ କେବଳ ସାହାଯ୍ୟ କରିବା ପାଇଁ ଅଛନ୍ତି, କିଛି ଚମତ୍କାର ଦେଖିବା ପାଇଁ ଅଛନ୍ତି, ଆମ ଦ୍ୱାରା କିଛି ସମାଧାନ ହେଇପାରୁନଥିବା ଜିନିଷ ଗୁଡ଼ିକୁ ସମାଧାନ କରିବା ପାଇଁ ଅଛନ୍ତି। ଯେତେବେଳେ ଆମେ ବିପଦରୁ ମୁକ୍ତି ପାଉ, ଆମେ ତାଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁ। କିନ୍ତୁ ଯେତେବେଳେ ଆମ ଆଶା ମୁତାବକ ଫଳ ମିଳେ ନାହିଁ, ଆମେ ତାଙ୍କୁ ଅସ୍ୱୀକାର କରୁ, ଭଗବାନ ନାହାନ୍ତି କହିଦଉ। ଯିଏ ଆମ ପରିସ୍ଥିତିକୁ ଆମ ସପକ୍ଷରେ ବଦଳାଇ ଦିଏ, ଆମ ଆଖିରେ ସେ ଭଗବାନ। ଆଉ ଅନେକ ଯୁକ୍ତି ତର୍କ ବିବେକର ସୀମା ଲଙ୍ଘିବାକୁ ମଧ୍ୟ ଆମେ କୁଣ୍ଠାବୋଧ କରୁନାହୁଁ ଏଇଥିପାଇଁ ଯେ ଯେ ପର୍ଯ୍ୟନ୍ତ ଚମତ୍କାର ସଫଳତାର ପ୍ରଲୋଭନ ଦେଖାଯାଉଥିବ, ସେ ପର୍ଯ୍ୟନ୍ତ ଆମେ ଆମ ବିଶ୍ୱାସକୁ ରଖିଥିବା, ନହେଲେ ଆମ ବିଶ୍ୱାସ ବଦଳିଯିବ, ଆମ ସତ୍ୟ ବଦଳିଯିବ। ଫଳସ୍ୱରୂପ ଦର୍ଶନ ଏଠାରେ ସୁବିଧାବାଦରେ ପରିଣତ ହୁଏ ଏବଂ ବିଶ୍ୱାସ ସଉଦା ପାଲଟିଯାଏ। ଯେତେବେଳେ ମଣିଷ ନିଜ ଦାୟିତ୍ୱବୋଧକୁ ତ୍ୟାଗ କରେ, ଯେତେବେଳେ ଧର୍ମକୁ ଆଖିଠାର ମାରି ହେଉଥିବା ଦୁର୍ନୀତିକୁ, ଅନ୍ଧବିଶ୍ୱାସକୁ ଜନ୍ମ ଦିଏ, ସେଠାରେ ବିଶ୍ୱାସ ସତ୍ୟ ପରିବର୍ତ୍ତେ ସ୍ୱାର୍ଥ ଖୋଜେ ଆଉ ସେଠାରେ ଧର୍ମ ଫମ୍ପା ହେଇଯାଏ। ଯେତେବେଳେ ଆମେ ବିପଦରୁ ମୁକ୍ତି ପାଉ, ଆମେ ତାଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁ। ଯେତେବେଳେ ଆଶା ମୁତାବକ ଫଳ ନ ମିଳେ, ଆମେ ତାଙ୍କୁ ଅସ୍ୱୀକାର କରିବାକୁ ପଛାଉ ନାହିଁ। ଯିଏ ଆମ ପରିସ୍ଥିତିକୁ ଆମ ସପକ୍ଷରେ ବଦଳାଇ ଦିଏ, ସିଏ ଆମ ଆଖିରେ ଭଗବାନ। ଆଉ ଯିଏ ବଦଳାଇ ପାରେ ନାହିଁ, ଆମେ ତାହାକୁ ଅସ୍ୱୀକାର କରୁ। ଏହି କାରଣରୁ ଅନେକ ଲୋକ ଯୁକ୍ତି ତର୍କ କିମ୍ବା ବିବେକର ସୀମା ଲଙ୍ଘିବାକୁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। ଯେ ପର୍ଯ୍ୟନ୍ତ ଚମତ୍କାର ଏବଂ ସଫଳତାର ପ୍ରଲୋଭନ ଦେଖାଯାଉନଥିବ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ମାନିବାକୁ ନାରାଜ। ଏଠାରେ ଦର୍ଶନ ସୁବିଧାବାଦରେ ପରିଣତ ହୋଇସାରିଲାଣି, ବିଶ୍ୱାସ ସଉଦା ପାଲଟି ସାରିଲାଣି। ଯେତେବେଳେ ମଣିଷ ନିଜ ଦାୟିତ୍ୱବୋଧକୁ ତ୍ୟାଗ କରେ, ଯେତେବେଳେ ଧର୍ମକୁ ଆଖିଠାର ମାରି ହେଉଥିବା ଦୁର୍ନୀତିରୁ ଅନ୍ଧବିଶ୍ୱାସକୁ ଜନ୍ମ ଦିଏ, ଯେତେବେଳେ ବିଶ୍ୱାସ ସତ୍ୟ ପରିବର୍ତ୍ତେ କେବଳ ସ୍ୱାର୍ଥ ଆଉ ସିଦ୍ଧି ଖୋଜେ, ସେତେବେଳେ ଧର୍ମ ଫମ୍ପା ହେଇଯାଏ। ଏହି ନିମନ୍ତେ ପରିଶେଷରେ ନିରାଶ ହୋଇ ଆଧୁନିକ ମଣିଷ ଧର୍ମକୁ ବି ସ୍ୱୀକାର କରିବାକୁ କୁଣ୍ଠାବୋଧ କରେ। ବୁଝିବାକୁ ହେବ ଯେ ଏହି ବିଭ୍ରାନ୍ତି ମାଧ୍ୟମରେ ଆଧ୍ୟାତ୍ମିକତା ମିଳିପାରିବ ନାହିଁ। ଏହା ଆଡ଼ମ୍ବର, ଆଧ୍ୟାତ୍ମିକତା ନୁହେଁ। ଭୟ, ଆଶା, ଅସହାୟତାର ଦ୍ୱାହି ଦେଇ ଭଗବାନଙ୍କୁ ବଜାରରେ ଏକ ବିପଣୀ ଦ୍ରବ୍ୟ ଭାବେ ବିକ୍ରି କରିବା ମୂର୍ଖାମି। ଭଗବାନ ଏକ ଦିବ୍ୟ ସତ୍ତା, ଯିଏ ଜଗତକୁ ପରିଚାଳନା କରୁଛନ୍ତି। ତା ଭିତରେ ତମର କେତେ ଭଲ ହବ, ତମର କେତେ ମନ୍ଦ ହବ, ତାହା ତମ କର୍ମ ପ୍ରାରବ୍ଧ ଉପରେ ପ୍ରକାରାନ୍ତରେ ଡିପେଣ୍ଡ କରେ। ଏହି କଥା ଭାବି ଭଗବାନଙ୍କୁ ନିଷ୍କାମ ଭକ୍ତି କରିବା ହିଁ ସବୁଠୁ ଶ୍ରେଷ୍ଠ ଭକ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିହାତି ଭାବେ କମେଣ୍ଟ କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।